ତ ଗାଇଜ୍, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଅପଡେଟ୍। ପ୍ରତି ପଞ୍ଚାୟତରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନୂଆ ନୂଆ ଲିଷ୍ଟ ସବୁ ଅଛି ମହିଳାମାନଙ୍କର। ଆଉ ଆପଣଙ୍କର ଯୋଉ ଲିଷ୍ଟଟା ଆପଣଙ୍କର ଅନୁମୋଦିତ ଲିଷ୍ଟ, ଅନୁମୋଦିତ ହେଇଛି ଲିଷ୍ଟ ଗୋଟେ ପ୍ରକାର ଅଛି, ଆଉ ଗୋଟେ ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟ ଗୋଟେ, ଯୋଗ୍ୟ ଲିଷ୍ଟ ଗୋଟେ ଆସିଛି ବା ପ୍ରତ୍ୟାଖ୍ୟାନ ଲିଷ୍ଟ ଗୋଟେ ଆସିଛି। ମାନେ ଆଜି ପୁରା ଲାଇଭ୍ ଆପଣମାନଙ୍କୁ ଦେଖିବି। ପ୍ରତି ପଞ୍ଚାୟତରେ ଆଜି ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ, ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ। ନିହାତି କମେଣ୍ଟ କରନ୍ତୁ। ଯଦିଓ ପାଇନାହାନ୍ତି, ଆପଣମାନଙ୍କର ନାଁ ଧର ଆସିଛି କି ନାହିଁ ଲିଷ୍ଟରେ, ଯଦିଓ ଅନୁମୋଦିତ ଲିଷ୍ଟରେ ବା ଯଦି ଆସି, ତାହେଲେ ଆପଣମାନେ ପାଇବା ପାଇଁ ଯାଉଛନ୍ତି 24 ତାରିଖରେ। ଯଦି ଆସିନାହିଁ, ତାହେଲେ ଆପଣମାନଙ୍କର ରିଜେକ୍ଟେଡ। ଆପଣମାନଙ୍କର କ'ଣ ଡିବିଟି ବଗେରା ଲିଙ୍କ ଅଛି କି ନାହିଁ, କେୱାଇସି ବଗେରା ଲିଙ୍କ ଅଛି କି ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ। ଆପଣ ଘରେ ବସିକି ଚେକ୍ କରିନିଅନ୍ତୁ, ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଆପଣଙ୍କର କେୱାଇସି ଠିକ୍ ଅଛି କି ନାହିଁ। ଆପଣମାନେ ଘରେ ବସିକି ମଧ୍ୟ ଦେଖିପାରିବେ ନିଜ ସ୍ମାର୍ଟଫୋନରେ। କୌଣସି ବ୍ୟାଙ୍କ ଯିବା ଦରକାର ନାହିଁ, କୌଣସି ଧାଡ଼ିରେ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର ନାହିଁ। ବହୁତ ସାରା ଭିଡ଼ିଓ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। କାହିଁକିନା ଆପଣଙ୍କର ଡିବିଟି କେମିତି ଲିଙ୍କ କରିବା, ଆପଣଙ୍କର କେୱାଇସି କେମିତି ଚେକ୍ କରିବା, ସବୁ ଯାକ ଭିଡ଼ିଓ ଅଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ ବା ମୁଁ ଡିସ୍କ୍ରିପସନରେ ଲଗେଇଦେବି। ତ ଯାହା ବି ହଉ ଗାଇଜ୍, ଆପଣଙ୍କର ଆଜି ଆପଣଙ୍କୁ ଲାଇଭ୍ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ ପ୍ରତ୍ୟାଖ୍ୟାନ ଲିଷ୍ଟ, ଅନୁମୋଦିତ ଲିଷ୍ଟ ସୁଭଦ୍ରାର ସବୁ ପଞ୍ଚାୟତରେ କେମିତି କ'ଣ ଆପଣମାନେ ତାକୁ ଦେଖିପାରିବେ, ଆପଣଙ୍କର ନାଁ ଅଛି କି ନାହିଁ, ଆପଣଙ୍କର କୋଉ ପଞ୍ଚାୟତ, ଆପଣଙ୍କ ସବୁ ପଞ୍ଚାୟତରେ ଆଭେଲେବୁଲ ଅଛି। ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯିବା ଆଉ ସେଠି କ'ଣ ସବୁ ପ୍ରକ୍ରିୟାକରଣ ଅଛି ତାକୁ ସାରିବା, ଯାହାଫଳରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସେଇ ଲିଷ୍ଟ ଗୁଡ଼ାକ।
ଦେଖନ୍ତୁ ଗାଇଜ, ଆମେ ସୁଭଦ୍ରା ପୋର୍ଟାଲରେ ଆମେ ପଳେଇ ଆସିଛୁ। ସେଠି କ'ଣ କ'ଣ ପ୍ରୋସେସ୍ ରହିଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଜମା ଭିଡ଼ିଓ ଛାଡ଼ିକି ଯାଆନ୍ତୁ ନାହିଁ। ତ ଚାଲନ୍ତୁ, ଡେରି କରିବାନି, ତଳକୁ ତଳକୁ ସ୍କ୍ରଲ୍ କରିବା ଆଉ ସେଠି କେଉଁ ଜାଗାରେ ଆପଣମାନଙ୍କର ଲିଷ୍ଟ ଅଛି କି ନାହିଁ, ଆପଣମାନେ କେମିତି ଦେଖିପାରିବେ। ଚାଲନ୍ତୁ ଗାଇଜ୍, ଏଠି ବହୁତ ସାରା ଅପସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍। ତ ଏଇଟା ଗୋଟେ ଅପସନ୍ ଆସିଛି, ଇଏ ଗୋଟେ, ଇଏ ଚାରିଟି ଅପସନ୍ ଭିତରୁ ଆପଣଙ୍କର କେଉଁ ଅପସନ୍କୁ ଆମେ ଯିବା, ଆପଣମାନେ ଦ୍ୱନ୍ଦ୍ୱରେ ଥିବେ। ତ ଆପଣଙ୍କ ଦ୍ୱନ୍ଦ୍ୱକୁ ମୁଁ କ୍ଲିୟର୍ କରିନେବି। ତ ପ୍ରଥମତଃ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ଏଇ ଅପସନ୍ଟି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇ ଅପସନ୍ଟି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡେରି କରିବାନି, କ୍ଲିକ୍ କରିନେବା। ତାପରେ କ'ଣ ପ୍ରୋସେସ୍ ରହିଛି ଆପଣମାନେ ଜାଣିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକାରେ ଆପଣମାନଙ୍କୁ କ'ଣ କ'ଣ ଭରିବାକୁ ପଡ଼ିବ? ତ ପ୍ରଥମତଃ ଆପଣମାନେ ଜିଲ୍ଲା ଚୟନ କରିନେବେ, ଆପଣଙ୍କ ଜିଲ୍ଲା ନାଁ ଅଛି ତ ଆପଣମାନେ କୌଣସି ଏକ ଜିଲ୍ଲାର ନାଁ ଦେଇଦେବେ, ଆପଣଙ୍କ କେଉଁ ଜିଲ୍ଲା। ତ ତାପରେ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍, ଆପଣମାନେ ବ୍ଲକ୍ କେଉଁ ବ୍ଲକ୍, ଆପଣଙ୍କର ଆପଣଙ୍କ ଅଞ୍ଚଳର ବ୍ଲକ୍ ଅନୁଯାୟୀ ଆପଣମାନେ ବ୍ଲକ୍ ଦେଇପାରିବେ। ତ ବ୍ଲକ୍ ମୁଁ ସିଲେକ୍ଟ କରିନେଲି। ତାପରେ ଆପଣମାନଙ୍କ ଅଞ୍ଚଳର ଗ୍ରାମ ପଞ୍ଚାୟତ, ତ ଆପଣମାନେ ଗ୍ରାମ ପଞ୍ଚାୟତ ଗୋଟେ ସିଲେକ୍ଟ କରିନେବେ ଆପଣଙ୍କ ଗ୍ରାମ ଅନୁଯାୟୀ। ତାପରେ ଏଠି ଅପସନ୍ ଆସିଯାଇଛି, ଭଲ ଭାବରେ ଦେଖିପାରୁଥିବେ, ଏଠି ଦେଖନ୍ତୁ ବୋଲି ଗୋଟେ ଅପସନ୍ ଆସିଯାଇଛି। ତ ସେଠି ଆମେ କ'ଣ କରିବା ନା କ୍ଲିକ୍ କରିବାର ଅଛି। ତ ବର୍ତ୍ତମାନ ଗାଇଜ୍, ମୁଁ ଅପସନ୍ଟି କ୍ଲିକ୍ କରିନେଇଛି। ତଳକୁ ସ୍କ୍ରଲ୍ କରିନେବା। ତ ତଳକୁ ସ୍କ୍ରଲ୍ କରିନେବା, ଦେଖିପାରୁଥିବେ ଆପଣମାନେ ଭଲ ଭାବରେ ଦୁଇଟି ଅପସନ୍ ଆସିଯାଇଛି, ଅନୁମୋଦିତ ତାଲିକା, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ତ ଆପଣଙ୍କୁ ଅନୁମୋଦିତ ତାଲିକା ବାକି ପ୍ରତ୍ୟାଖ୍ୟାନ ତାଲିକା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କୁ ଦୁଇଟି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଦୁଇଟି ଲିଷ୍ଟରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ପ୍ରଥମତଃ ଆପଣମାନଙ୍କୁ ଅନୁମୋଦିତ ତାଲିକା ଉପରେ ମୁଁ କ୍ଲିକ୍ କରିନେଇଯାଉଛି। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଅନୁମୋଦିତ ତାଲିକା ଉପରେ ମୁଁ କ୍ଲିକ୍ କରିନେଇଯାଇଛି। ତ ଗାଇଜ୍, ଭଲ ଭାବରେ ଦେଖିପାରୁଥିବେ, ଅନୁମୋଦିତ ତାଲିକାଟି ଡାଉନଲୋଡ଼ ହେବାକୁ ଯାଉଛି ଆଉ ତାପରେ ଆପଣମାନଙ୍କୁ ପିଡିଏଫ୍ଟି ଓପନ୍ ହେଇଯିବ। ତ ଆପଣମାନେ ସେମିତି ଆପଣଙ୍କ ମୋବାଇଲରେ କରନ୍ତୁ ବା ସ୍ମାର୍ଟଫୋନ୍ରେ ଆପଣମାନେ କରନ୍ତୁ। ଦେଖନ୍ତୁ, ପଳେଇ ଆସିଛି, ପିଡିଏଫ୍ଟି ଓପନ୍ ହେଇଯାଇଛି। ତ ବହୁତ ସାରା ଲୋକଙ୍କର ଏଠି ପଳେଇ ଆସିଛି କ'ଣ ନା ଆପଣଙ୍କର ଲିଷ୍ଟରେ ଆପଣଙ୍କ ନାଁ ଗୁଡ଼ାକ ପଳେଇ ଆସିଛି, ଯେଉଁମାନଙ୍କର ଆବେଦନ କରିଥିଲେ, ସେମାନଙ୍କର ସକ୍ସେସ୍ ହେଇଯାଇଛି, ଯେଉଁମାନେ 24ରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ସେମାନଙ୍କୁ ବା ସୁଭଦ୍ରା ପୋର୍ଟାଲ ଥ୍ରୋରୁ ଆପଣମାନଙ୍କୁ ଦର୍ଶାଯାଇଛି କି ଏଇମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ ଆଉ ସେମାନେ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ଯେହେତୁ ସେମାନଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ, ଯାହାଫଳରେ କି ସେମାନଙ୍କର ରିଜେକ୍ଟରେ ଅଛି ବା ପେଣ୍ଡିଂ ପ୍ରୋସେସ୍ ବା ଅଣ୍ଡର ପ୍ରୋସେସ୍ରେ ରହିଛି। ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ, ଆଧାର ସଂଯୋଗ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କୁ 24ରେ ଆପଣମାନଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ ବା ଆପଣମାନଙ୍କୁ ସୁଭଦ୍ରା ଟଙ୍କା 24ରେ ମିଳିବ। ତ ଯାହା ବି ହେଉ, ସୁନ୍ଦରଗଡ଼ରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା କି ଆପଣମାନଙ୍କୁ ନଭେମ୍ବର 24ରେ ଆପଣମାନଙ୍କୁ ସୁନ୍ଦରଗଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବାର ଅଛି, ଆପଣଙ୍କ ଖାତାକୁ ଟଙ୍କା ଆସିବ ଯଦିଓ ଆପଣଙ୍କର ଖାତାରେ ଡିବିଟି ଲିଙ୍କ ଥିବ। ତ ତୁରନ୍ତ ଯାଇକି ବର୍ତ୍ତମାନ ଡିବିଟି ଲିଙ୍କ କରିଦିଅନ୍ତୁ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ତାଲିକାରେ ଆପଣଙ୍କ ନାଁ ବି ଅଛି, ଆପଣମାନେ ବର୍ତ୍ତମାନ ଯାଇକି ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ କରିଦିଅନ୍ତୁ। ଯଦିଓ ଡିବିଟି ଲିଙ୍କ ଆପଣମାନେ କରିନେଉଛନ୍ତି, ଆପଣମାନଙ୍କୁ 24 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି, ସୁଭଦ୍ରା ଥ୍ରୋରୁ, ତ ଆପଣମାନଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କୁ ଆଜି ରିଜେକ୍ଟ ଲିଷ୍ଟ ବା ଅନୁମୋଦିତ ଲିଷ୍ଟ ଆପଣମାନଙ୍କୁ ବହୁତ ସାରା ଲୋକଙ୍କର ମୁଁ ଆଜି ଦେଖାଇ ଦେଇଛି। ଆପଣମାନେ ମଧ୍ୟ ଯାଇକି ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଯାହା ବି ହେଉ, ଆପଣମାନଙ୍କୁ ଆପଣଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରିପାରିଛି, ଆପଣଙ୍କର ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ପାରିଛି। ତ ନମସ୍କାର, ଜୟ ଜଗନ୍ନାଥ।